ଆଲି ସଖୀ ଚଉବନୀ।
ହ୍ୟାଲୋ।
ଆଲି ସଖୀ ରେବତୀ।
ହ୍ୟାଲୋ ଅପା।
ଆଲି ସଖୀ ଲଭଲି। ଆଲି ସଖୀ ଦିଶିଲା।
ହ୍ୟାଲୋ ଅପା।
ଏ ସଙ୍ଗତ ମନି।
ହ୍ୟାଲୋ।
ତୁମେ ନା ଭାରି ସୁନ୍ଦର ଦେଖାଯାଉଛ ବୋଇଲା।
ସତ କି ଅପା?
ଆଜି ଆମ କାଞ୍ଚନଗର ନା ଭାରି ସୁନ୍ଦର ଦେଖାଯାଉଛି ରେ ସଙ୍ଗତି।
ସତ କି ଅପା?
ଲୋକେ କହନ୍ତି ଏଇ କାଞ୍ଚନଗରର ରାଜକୁମାରୀ କାଲି ଭାରି ସୁନ୍ଦରୀ ରେ ବୋଇଲା। ଏ ସଙ୍ଗତ ମନି।
ହ୍ୟାଲୋ।
ମୁଁ ଯାହା କହୁଛି ତୁମେ ମନ ଦେଇକି ଶୁଣୁଛ କି ବୋଇଲା?
ହ୍ୟାଲୋ।
ସତରେ କି ସଙ୍ଗତି?
ହଁ।
ଏ ସଙ୍ଗତି।
ହ୍ୟାଲୋ ଅପା।
ଆଜି ମୋ ପାଦର ନୁପୁରଟା କଣ ହେଇଛି ଜାଣିଛ?
କଣ ହେଇଛି?
ଆଜି ମୋ ପାଦର ନୁପୁରଟା ନା ଛମ୍ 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 ହେଇକି ବାଜୁଛି ରେ ସଙ୍ଗତି।
ସତ କି ଅପା?
ଏ ଶୁଣିବ?
ହଁ।
ସତରେ କିଲୋ?
ହ୍ୟାଲୋ ଅପା।
ତା ଠିକ ଅଛି ଲୋ, ତାହେଲେ ମନ ଦେଇକି ତାହେଲେ ଶୁଣି ଚାଲେ ବୋଇଲା।
ହ୍ୟାଲୋ।
ଏ ଲଭଲି, ଶୁଣି ଚାଲେ ବୋଇଲା। ସଖୀ ମିଲି ରାଜକୁମାରୀ ଆସେ ସତେ ଥିରି ଥିରି, ଲାଗେ କେଡ଼େ ସୁନ୍ଦର। ଏ ସଙ୍ଗତ ମନି।
ହ୍ୟାଲୋ।
ଶୁଣିଛ ବୋଇଲା?
ହଁ।
ସଖୀ ମିଲି ରାଜକୁମାରୀ ଆସେ ସତେ ଥିରି ଥିରି, ସଖୀ ମିଲି ରାଜକୁମାରୀ ଆସେ ସତେ ଥିରି ଥିରି, ଲାଗେ କେଡ଼େ ସୁନ୍ଦର, ଲାଗେ କେଡ଼େ ସୁନ୍ଦର। ଏ ସଙ୍ଗତି।
ହ୍ୟାଲୋ।
ମୁଁ ଯାହା କହୁଛି ତୁମେ ଭଲ ଭାବରେ ଶୁଣି ଯାଉଛ କି ବୋଇଲା?
ହ୍ୟାଲୋ ଅପା।
ଏ ତୁମେ ସେପଟେ ପଟେ ହେଉନା ତ?
ନା ଲୋ।
ଆରି ପୁଣି ଅଛି ବାବା, ଶୁଣିବ?
ହଁ।
ଏ ଓଠରୁ ଝରେ ମୁକୁତା, ପାଦର ଟିସା ମୁକା, ପାଦରେ ଲାଗି ଅଳତା, କାନରେ ଝୁଲେ ଝୁମୁକା। ଓଠରେ ଝରେ ମୁକୁତା, ପାଦର ଟିସା ମୁକା, ପାଦରେ ଲାଗି ଅଳତା, କାନରେ ଝୁଲେ ଝୁମୁକା। ସଖୀ ସଙ୍ଗେ ଆସଇ, ସଖୀ ସଙ୍ଗେ ଆସଇ ଏହି ଉଦ୍ୟାନ। ଏ ବୋଇଲା।
ହ୍ୟାଲୋ।
ଶୁଣୁଛ କି ବୋଇଲା?
ହ୍ୟାଲୋ।
ଏ ଲଭଲି। ମୁଁ ଯାହା କହୁଛି ତୁମେ ମନ ଦେଇକି ଶୁଣୁଛ କି ଲୋ? ସଖୀ ମିଲି ପ୍ରାଚୀ ସୁନ୍ଦରୀ ଆସେ ସତେ ଥିରି ଥିରି, ସଖୀ ମିଲି ପ୍ରାଚୀ ସୁନ୍ଦରୀ ଆସେ ସତେ ଥିରି ଥିରି, ଲାଗେ କେଡ଼େ ସୁନ୍ଦର, ଲାଗେ କେଡ଼େ ସୁନ୍ଦର।
ଆଲି ସୁଗତି।
ହ୍ୟାଲୋ।
ମୁଁ ଯାହା କହିଲି ତୁମେ ମନ ଦେଇକି ଶୁଣିଲ କି ବୋଇଲା?
ହ୍ୟାଲୋ ପା।
ଏ।
ହଁ।
ଆଜି ତୁମେ ମାନେ କିଛି କହିବନି କି ଲୋ?
କହିବୁ ଲୋ, କହିବୁ।
ଏ।
ହଁ।
ତାହେଲେ କହିଦେଉନ।
ଅପା।
ହଁ।
ତୁମେ ରାଗିବନି?
ନା ନା ନା।
ସତରେ?
ମୁଁ କାହିଁକି ତୁମେ ମାନଙ୍କୁ ରାଗିବି ଯେ?
ତାହେଲେ ଶୁଣିବ?
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣଲ।
ତାହେଲେ ଠିକ ଅଛି ଲୋ।
ଏ ପତର ଉପରେ ପାନ ପତର, ପତର ଉପରେ ଗୁଆ, ପତର ଉପରେ ପାନ ପତର, ପତର ଉପରେ ଗୁଆ, ଭଲ ପାଇବା ସୁନ୍ଦର ଅପା ଦିଶୁଛ ନୂଆ ନୂଆ।
ଏ, ତୁମେ କଣ କହିଯାଇଛ? ତମରି କଥା ମୁଁ କିଛି ବି ବୁଝିପାରୁନି ମ।
ଏ ଅପା।
ହଁ।
ବୁଝିଲନି?
ନା।
ଏ ଯୁବ ବୟସୀ ସୁଲ ବୟସୀ ରେ ମଳିବା କର, ଯୁବ ଦାଙ୍ଗରି ସୁଲ ବୟସୀ ରେ ମଳିବା କର, ରସିଆ ପିଲା ଦେଖି କରି ହେସ ହର ବର।
ଏ।
ହ୍ୟାଲୋ।
ତୁମେ ଯାହା କହୁଛ ତୁମେ ସିଧା ସିଧା କହୁନ ମ, ଏମିତି ଅଙ୍କେଇ ଏମିତି ବଙ୍କେଇ କାହିଁକି କହୁଛ ଯେ?
ଏ ଅପା।
ହଁ।
ତୁମେ କଣ ବୁଝିପାରିଲାନି?
ନା।
ସତରେ?
ଆରେ ହଁ।
ତାହେଲେ ଶୁଣିବା କିଲୋ?
ଆରେ କହୁନ।
ଏ ଅପା।
ହଁ।
କଣ ଶୁଣିବା ପାଇଁ ଏତେ ମନ ହରବର ହଉଛି?
ଆରେ ହଁ।
ସତରେ?
ଆରେ ଏ ବୋଇଲା ମାନେ।
ହ୍ୟାଲୋ।
ତୁମେ ଯାହା କହିବାର ଅଛି ସିଧା ସିଧା କହୁନ।
ଶୁଣିବ?
ହଁ।
ତାହେଲେ ଶୁଣଲ।
ଆରେ କହୁନ।
ପ୍ରେମ କରିବାକୁ ଇଚ୍ଛା ହେଲାଣି ଗୋ ରାଜକୁମାରୀ ଅପାଲୋ।
ଆରେ ହଁ।
ଶୁଖି ଯାଉଛେ ଗୋ ମୁହଁ ତୁମର ଝୁରି ଝୁରି।
ଏ।
ହଁ।
ଥାଉ ମ।
ଏ ଅପା।
ହଁ।
ଆଉ ଚିନ୍ତା ନାଇଁ କର।
କାହିଁକି?
ତୁମେ ପାଇବ ବର। ଅପା।
ହଁ।
ଦମ ଧରଲୋ କଲି କସି, ସୁନ୍ଦୁରୀ ଯେ ମା ରୂପ ମାନିସି।
ଆଲି ବୋଇଲା, ତୁମେ କଣ କହୁଛ ଲୋ? ମୁଁ ତମରି କଥା ମୁଁ କିଛି ବି ବୁଝିପାରୁନି।
ସତ କିଲୋ?
ନିଜ ସାଙ୍ଗକୁ ଏମିତି କଣ କଥା କି କୁହେ କି ମା?
ଏ ଅପା, ଲାଗୁଛି ତମେ ବୁଝିପାରିଲନି।
ହଁ। ଆରେ ନା।
ଆଗକୁ ଆହୁରି ଅଛି, ଶୁଣିବ?
ଠିକ ଅଛି ତାହେଲେ।
ସତରେ?
ହଁ।
ସତରେ ଶୁଣିବ?
ଆରେ କହୁନ।
ଏ ଅପା, କେଉଁ ଦେଶର ରାଜକୁମାର କରିନେବେ ନିଜର, ଭୁଲି ନାଇଁ ଯିବ ଆମକେ ଲୋ ବଉଲ, କହିଦେଇ ସାତ ପର।
ହଁ।
କେଉଁ ଦେଶର ରାଜକୁମାର କରିନେବେ ନିଜର, ଭୁଲି ନାଇଁ ଯିବ ଆମକେ ଲୋ ବଉଲ, କହିଦେଇ ସାତ ପର। କିଏ ସେ ରାଜକୁମାର କରିବେ ତାଙ୍କୁ ନିଜର, କିଏ ସେ ରାଜକୁମାର ଲୋ କରିବେ ତାଙ୍କୁ ନିଜର, ଆମକେ ଭୁଲି ଯିବ ଲୋ, ଆମକୁ ପାଶରି ଯିବ ଲୋ, ଆମକୁ ଭୁଲି ଯିବ ଲୋ, ଆମକୁ ପାଶରି ଯିବ ଲୋ। ଏ ଅପା,
ହଁ।
ବୁଝିଲନି?
ନା।
ସତରେ?
ଆରେ ହଁ ମ।
ଏ ଅପା, ଦମ ଧରଲ କାଲି କସି, ସୁନ୍ଦରୀ ଯେ ମା ରୂପ ମାନସି।
କଣ ହେଲା?
ଦମ ଧରଲ କାଲି କସି, ସୁନ୍ଦରୀ ଯେ ମା ରୂପ ମାନସି।
ଆଲି ସାଙ୍ଗମାନେ, ତୁମେ କଣ କହି ଯାଇଛ?
ହ୍ୟାଲୋ।
ଏ ମୁଁ ହଉଛି ତମ ପିଲାଦିନର ସାଙ୍ଗଲେ ବୋଇଲା।
ହଁ। ସତ କିଲୋ?
ପିଲାଦିନିଆ ସାଙ୍ଗକୁ କଣ କେମିତି କଥା କହେ ଲୋ?
ଏ ଅପା, ତୁମକୁ କଣ ପ୍ରେମ କରିବାକୁ ଇଚ୍ଛା ହଉନି?
ହଁ। ଏ ସେ ପ୍ରେମ ପ୍ରେମ ଥାଉ ମ, ମତେ ଯୋଉ ବୟସରେ ହେବାର କଥା ସେଇ ବୟସରେ ହେବ ମ, ଏବେ ନୁହଁ।
ସତଲେ?
ଏ ଜାଣିଛ, ତମ ମାନଙ୍କୁ ମୋ ମନର କଥା କଣ କହି ଚାହୁଁଛି?
ହଁ। କଣ କଣ ଲୋ ଅପା?
ହ୍ୟାଲୋ ଦର୍ଶକ ବନ୍ଧୁ।
ନା, ତମ ମାନଙ୍କୁ ମୋ ମନର କଥା କଣ କହିବାକୁ ଚାହୁଁଛି ଜାଣିଛ?
କଣ କରିବା ପାଇଁ ଅପା?
ଶୁଣିବ?
ହଁ।
ଏ ତାହେଲେ ମନ ଦେଇକି ତାହେଲେ ଶୁଣି ଯାଲେ ବୋଇଲା।
ହ୍ୟାଲୋ ଅପା।
ଶୁଣଲୁ ଶୁଣଲୁ ମୋର ସୁନ୍ଦରୀ ସଖୀ, ବୁଝଲୁ ବୁଝଲୁ ମୋର ବୁଝଲୁ ସଖୀ, ଏ ମତେ ହେନ୍ତା କଥା ନାଇଁ କହନ, ଏ ମତେ ହେନ୍ତା କଥା ନାଇଁ କହନ। ଶୁଣଲୁ ଶୁଣଲୁ ମୋ ସୁନ୍ଦରୀ ସଖୀ, ବୁଝଲୁ ବୁଝଲୁ ମୋର ବୁଝଲୁ ସଖୀ, କଥା ନାଇଁ କହନା, ଏ ମତେ ଏନ୍ତା କଥା ନାଇଁ କହନା। ଲାଲ ଲାଲ ଫୁଲେ ବସି କଲା ଭଁରା, ଫୁଲେ ଫୁଲେ ଘୁରି ବୁଲେ ବୀଣାର ସ୍ୱର। ଲାଲ ଲାଲ ଫୁଲେ ବସି କଲା ଭଁରା, ଫୁଲେ ଫୁଲେ ଘୁରି ବୁଲେ ବୀଣାର ସ୍ୱର। ତାକେ ଦେଖି ମୁଇଁ ଝୁରେ ନୟନ, ଏନ୍ତା କଥା ନାଇଁ କହନା, ଏ ମତେ ଏନ୍ତା କଥା ନାଇଁ କହନା। ଆଲି ସଗତମନି ଥାଲି ବାବା ଥାଉ, ସେଠାରେ ନା ମୋ ପିତା ମାତା ମତେ ଅପେକ୍ଷା କରିଥିବେ ସାଙ୍ଗମାନେ।
ହ୍ୟାଲୋ।
ଏ ଆସନ୍ତାକାଲି ତୁମେ ଜାଣିଛ କଣ କିଲୋ?
କଣ ଲୋ?
କଣ? ଆସନ୍ତାକାଲି ନା ମାଙ୍କ ଖୁଦୁରୁକୁଣୀ ଓଷା ଲୋ ବୋଇଲା।
ହ୍ୟାଲୋ।
ହୁଁ, ତୁମେ ମାନେ ପୂଜା କରିବା ପାଇଁ ଏଇ ଫୁଲବଣାକୁ କଣ ଆସିବନି?
ଆସିବୁ ଲୋ ଅପା।
ଇ ମା, ସତରେ?
ହଁ।
ତୁମେ ମାନେ ବି ପୂଜା କରିବା ପାଇଁ ନିଶ୍ଚୟ ଆସିବ ମ।
ହ୍ୟାଲୋ।
ଏ ତାହେଲେ ଠିକ ଅଛି ବାବା, ତାହେଲେ ସମୟ ଅନେକ ବିଳମ୍ବ ହେଇଯାଉଛି। ତାହେଲେ ଆମେ ଆସନ୍ତାକାଲି ପିତାମାତାଙ୍କୁ ଅନୁମତି ମାଗି ଶୀଘ୍ର ତାହେଲେ ଫୁଲବଣାକୁ ପୂଜା କରିବା ପାଇଁ ନିଶ୍ଚୟ ଆସିବେ ବୋଇଲା।
ହ୍ୟାଲୋ।
ତାହେଲେ ଠିକ ଅଛି, ତାହେଲେ ଘରକୁ ଫେରିଯିବା ବୋଇଲା। ଏ ଲଭଲି।
ହ୍ୟାଲୋ।
ଚାଲଲେ।
ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ।